ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟ ପରିସରରେ ମୋ ସରକାର ଅଭିଯୋଗ ଶୁଣାଣି ସେଲ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ। ଏନ୍ଏସିରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନାକୁ 2020 ଜାନୁଆରୀ 1ରୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ଶୁଣାଣି କରି ଏହାର ସମାଧାନ ଦିଗରେ ଗୁରୁତ୍ୱାରୋପ କରାଯାଇଛି। ଯଦି ଏହାପରେ ମଧ୍ୟ ସ୍ଥିତିରେ ପରିବର୍ତ୍ତନ ନ ଆସେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ, ଛତ୍ରପୁର ଏନ୍ଏସି ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଡିପାର୍ଟମେଣ୍ଟ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ମୋ ସରକାର ହେଉଛି ଗୋଟେ ଫିଡ଼ବ୍ୟାକ୍ କଲେକ୍ସନ୍ ସିଷ୍ଟମ୍। ଯେଉଁ ବି ଗ୍ରିଭାନ୍ସ ଆସିବ ୟା କିଛି ଆପ୍ଲିକେସନ୍ ନେଇକି ଲୋକ ଆସିବେ, ତାଙ୍କୁ ଏଇଠି କେମିତି ସର୍ଭିସ୍ ମିଳିଗଲା, ତାଙ୍କର ସମସ୍ୟାର ସମାଧାନ ହେଲା କି ନାହିଁ, ତାଙ୍କୁ ଟ୍ରିଟମେଣ୍ଟ କେମିତି ଦିଆଗଲା, ଆମର ଯେଉଁ ଅଫିସର ଏବଂ ଆମର ଷ୍ଟାଫ୍ ଅଛନ୍ତି ସେ ତାଙ୍କ ସାଙ୍ଗେ ଭଲ ବ୍ୟବହାର କଲେ କି, ଏସବୁ ଫିଡ଼ବ୍ୟାକ୍ କଲେକ୍ସନ୍ର ସିଷ୍ଟମ୍ ଅଛି। ଭଲ ଫିଡ଼ବ୍ୟାକ୍ ମିଳିବ ତ ସେ ସଂସ୍ଥାକୁ ଆପ୍ରିସିଏସନ୍ ମିଳିବ, ଖରାପ ଫିଡ଼ବ୍ୟାକ୍ ଆସିବ ତ ସେ ଷ୍ଟାଫ୍କୁ ତାକୁ ଏକ ପନିଶମେଣ୍ଟ ଭଳିଆ ବି ହେଇଯିବ।
ମୋ ସରକାର ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଏ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଏକ ସର୍ଭିସ ଫିଡ଼ବ୍ୟାକ୍ ମେକାନିଜିମ୍, ଯେଉଁଥିରେ ଲୋକମାନେ ଯେଉଁ ସରକାରୀ ସେବା ପାଉଛନ୍ତି ସେଥିରେ ସେ କେତେ ମାତ୍ରାରେ ସନ୍ତୁଷ୍ଟ ଏବଂ କେତେ ମାତ୍ରାରେ ସେମାନେ ସରକାରୀ ସୁବିଧା ସୁଯୋଗ ପାଇପାରୁଛନ୍ତି, ଏକ ଫିଡ଼ବ୍ୟାକ୍ ମେକାନିଜିମ୍ ରଖାଯାଇଛି। ଏବଂ ଏଥିରେ ଆମେ ଆଶା କରିଛୁ ଯେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବୁ ଆଉ ଲୋକମାନଙ୍କୁ କେମିତି ସରକାରୀ ସୁବିଧା ଗୁଡ଼ିକ ସହଜରେ ମିଳିପାରିବ ଏବଂ ସେମାନେ ସରକାରୀ ଅଫିସ ପ୍ରତି କେମିତି ତାଙ୍କର ଆସ୍ଥା ପ୍ରକଟ କରିବେ, ସେଥିପାଇଁ ଇଏ ଚେଷ୍ଟା।